Hello friends, good morning. ଆଉ ଆଜି ହେଉଛି ବୁଧବାର। ବୁଧବାର ଦିନ ସକାଳୁ 7ଟା ବାଜିଛି। ଆଉ ଏଠି ଗାଡ଼ିଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ଅଳିଆ ନେବାକୁ ଆସିଛି ବିଏମ୍ସିର। ଆଉ ଗୋଟେ ପଟେ ଓଦା ଅଳିଆ, ଗୋଟେ ପଟେ ଶୁଖିଲା ଅଳିଆ। ସେ ତାଙ୍କର ଲୋକ ଆସିକି କହି କହି ବି ନେଇକି ଯାଉଛନ୍ତି। ସକାଳୁ ଉଠିକି ପକାଇବାକୁ ପଡ଼େ ଶୀଘ୍ର। ଆଉ ଏଠି ସକାଳୁ ସକାଳୁ ହଜବେଣ୍ଡ ଚିକେନ୍ ବି ଆଣିଛନ୍ତି ହେରି। ତାକୁ ମୁଁ ମ୍ୟାରିନେଟ୍ କରିକି ରଖିବାକୁ, ମୁଁ ସେଥିରେ ହଳଦୀ ଆଉ ଲୁଣ ଆଉ ଦହି ଗୋଳେଇକି ରଖିନେବି। ମୁଁ ଗାଧେଇନି, ଗାଧେଇବା ପରେ ଯାଇ ଡେଲି ରୋଷେଇ ହେବ ନା, ସେଥିପାଇଁ। ନହେଲେ ସାଙ୍ଗେ ସାଙ୍ଗେ ଯଦି ଆଣନ୍ତି ମୁଁ ରୋଷେଇ କରିଦିଏ। ତ ଏମିତି ଗୋଳାଗୋଳି କରି ରଖେନି, ଡାଇରେକ୍ଟ ଏମିତି କଷେଇନିଏ। ତ ଆଜି ଯେହେତୁ ଡେରି ହେବ, ତାପରେ ଆଉ ଗୋଟେ ଅଲଗା ଆଇଟମ୍ କରିବି ଚିକେନରେ, ସେଥିପାଇଁ ତାକୁ ଗୋଳେଇକି ରଖିନେବି। ଗାଧେଇ ଖାଇଲା ପରେ ରୋଷେଇ କରିବି। ଆଉ ଏମିତି ଭଲରେ ତାକୁ ମିଶାଇ ନେବି। ଦହି, ଚିକେନ୍, ହଳଦୀ, ଲୁଣ, ତେଲ ଫେଲ ବି ପକାଉନି। ମସଲା କଷିଲା ବେଳେ ଅଦା ରସୁଣ ବି ପକାଇବି, କିଛି ପକାଇବିନି, ଖାଲି ଲୁଣ ହଳଦୀକୁ ଗୋଳେଇକି ତାକୁ ରଖିନେବି। ଗାଧେଇକି ଆଇଲା ପରେ ଯାହା ହେବ। ଦହିଟା ଗୋଳେଇଲେ ବି ଚିକେନର ଟେଷ୍ଟ ବି ଗୋଟେ ଟାଇପ୍ର ବଢ଼ିଯାଏ। ଆପଣ ଏମିତି ନର୍ମାଲ୍ କଷା ଟାଇପ୍ର କଲେ ବି ଟେଷ୍ଟଟା ବଢ଼ିଯାଏ। ତ ଗୋଳେଇକି ରଖିଦେବି।
Hello friends, good morning. ଆମର ଏଠି
କରୋନା ଉପଲକ୍ଷେ ରୁଟି ଖାଅ।
ପାଟି ପାଟି କରନି, ମୁଁ ଏବେ ଚାଟ ନଉଛି।
ଟାଇମ୍ ବର୍ତ୍ତମାନ 10ଟା ପରେ ହେଇଗଲାଣି। ଆମର ବ୍ରେକଫାଷ୍ଟ ଘରେ ଅଛନ୍ତି ଯେହେତୁ ସବୁ ଲେଟ୍। ସଣ୍ଡେ ଯେମିତି ଲେଟ୍, ଏବେ ସବୁଦିନ ସଣ୍ଡେ, କିନ୍ତୁ ଆମମାନଙ୍କର ସଣ୍ଡେ ନାହିଁ। ତାଙ୍କମାନଙ୍କର ସଣ୍ଡେ, ଆମମାନଙ୍କର ସଣ୍ଡେ ନାହିଁ କି ହଲିଡ଼େ ନାହିଁ କି କିଛି ନାହିଁ। ଆଉ ତ ବ୍ରେକଫାଷ୍ଟ ଏଇଆ, ରୁଟି, ଚାହା, ନାଲି ଚାହା। କାହାକୁ ଭଲ ଲାଗେ କମେଣ୍ଟ କରିକି କହିବେ। ଆଉ ଝିଅ ଛତୁଆ ଖାଇ ଦେଇଛି, ତାକୁ ଛତୁଆ ଖୁଆଇ ଦେଇଛନ୍ତି।
ମୋ ବାବା ବି ମତେ ଛତୁଆ ଖାଇଦେଇଦେଲେ।
ଗାଧେଇବା ବି ଲେଟ୍ ହେଉଛି ମୋର।
ଆମେ ସେଟା ମିଶିକି ଖାଇଥିଲି।
କାମ ତ କିଛି ନାହିଁ, ତରତର ନାହିଁ ତ ମୋର ଗାଧୁଆ ବି ଲେଟ୍। ଆଜି 9ଟାରେ ଗାଧେଇକି ଆଇଲି। ନ୍ୟୁଜ୍ ବସିକି ଦେଖୁଛୁ, ସେଇ ନ୍ୟୁଜ୍ ସେଇ ନ୍ୟୁଜ୍, ହେଲେ ବି ତ ଦେଖିବା କଥା, ଦେଖୁଛୁ। କାଲି କି ବର୍ଷା, ମେଘ ବର୍ଷା ଯେମିତି, ଘଡ଼ଘଡ଼ି ସେମିତି, ପବନ ସେମିତି। ଓକେ, ଖାଇସାରିକି ରୋଷେଇରେ ଲଞ୍ଚ ପ୍ରିପାରେସନ୍ କଲାବେଳେ ଦେଖାହେବି। ସେ ପର୍ଯ୍ୟନ୍ତ ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଏଠି ମୁଁ ଖାଇକି ଜଳଖିଆ ଆଉ ଆସିସାରିଛି। ଏଠି ଚିକେନ୍ ରାନ୍ଧିବି, ତ ଆଳୁକୁ ଆଗ ଟିକେ ଭାଜି ଦେଉଛି। ଏ ଯେଉଁ ଆଇଟମ୍ ଚିକେନ୍ କରିବି, ପଞ୍ଜାବୀ ଷ୍ଟାଇଲରେ କରିବି, ତ ଏଥିରେ ଆଳୁ ପଡ଼େନି, କିନ୍ତୁ ଆମେ ତ ଆଳୁ ବିନା ଅଧୁରା। ଓଡ଼ିଆ ବି କିଏ ଖାଉଥିବ ନ ଖାଉଥିବ, ଆମ ଘରେ କିନ୍ତୁ ଆଳୁ ନହେଲେ ଆମେ ଶାନ୍ତି ନୁହଁ। ଝିଅର ତ ଆଳୁ ଦରକାର, ହଜବେଣ୍ଡଙ୍କର ବି ଆଳୁ ପସନ୍ଦ, ମୋର ବି ଆଳୁ ପସନ୍ଦ। ତ ଆଳୁ ଭାଜି ଦେଉଛି ସେଥିପାଇଁ। ଏଠି ଆଳୁକୁ ସବୁ କାଢ଼ି ନେଇଛି। ଆଉ ଏଠି ଚିକେନ୍ ଯେଉଁ ପଞ୍ଜାବୀ ଷ୍ଟାଇଲ୍ ରାନ୍ଧିବି, ତ ସେଥିପାଇଁ ପିଆଜ କାଟିକି ନେଇକି ରଖିଦେଇଛି, ଆଉ ସରି, ଅଦା ରସୁଣ, ଏଇଟା ଗୁଜୁରାତି, ଅଳେଇଚ, ଲବଙ୍ଗ 4ଟା, ଡାଲଚିନି ଟିକେ। ଆଉ ଏଠି ଚିକେନକୁ ମ୍ୟାରିନେଟ୍ କରି ନେଇଛି ଦହି ଆଉ ହଳଦୀ, ଲୁଣ, ଆଗରୁ ସେଇଟା ଦେଖେଇଛି। ତ ଏଠି ଟିକେ ବର୍ତ୍ତମାନ ଜିରା ଫୁଟେଇଦେବା। ତ ଏଥିରେ ଆଗ ଜିରା ଫୁଟେଇବିନି, ଆଗ ଯେଉଁ ଗୋଟା ଗରମ ମସଲା ରଖିଥିଲି ତାକୁ ପକାଇଦେବି। ତାପରେ ଅଦା ରସୁଣ ଅଳେଇଚ ଗୁଜୁରାତି ଅଛି ଗୋଟା, ତ ସେ ସେଥିପାଇଁ ଫୁଟିଲା। ଆଉ ଏଠି ଅଦା ରସୁଣ ପକାଇଦେବି। ଏଇ ଟାଇମ୍ରେ ଜିରା ପକାଇଦେବି। ଦେଖିବା ୟୁନିକ୍ ଷ୍ଟାଇଲ୍ ଗୋଟେ, ମୁଁ ବି କେବେ ଟ୍ରାଏ କରିନି ଏଇ ଆଇଟମ୍, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ଟିକେ ଭାଜି ହେଲା ପରେ ପକାଇଦେବି ପିଆଜ। ପିଆଜ ପୁରା ବ୍ରାଉନ୍ କଲର୍ କରିକି ଭାଜିବାନି, ଟିକେ ମାନେ ନରମ ହେଲା ଯାଏଁ। ବେଶୀ ତେଲ ଦେବେନି, ଟିକେ ନାକୁ ତେଲ ଖାଲି 1 ଟେବୁଲ୍ ସ୍ପୁନ୍ ହିଁ ତେଲରେ ହେଇଯିବ। ଏମିତି ତାକୁ ଭାଜି ନେବା, ପିଆଜ ବାସ୍ ଖାଲି ନରମ ହେଲା ଯାଏଁ। ଦେଖନ୍ତୁ, 5-6 ମିନିଟ୍ ଭାଜି ନେଲା ପରେ ଇଏ ଏଇ ହିସାବରେ ନରମ ହେଇଯାଇଛି। ପାଣି ଦେବେନି, ସେମିତି ଶୁଖିଲା ହିଁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଏତିକି। ଇଏ ଥଣ୍ଡା ହେଲା ପରେ ତାକୁ ପେଷ୍ଟ ବନେଇବା। ଏଠି ମୁଁ ମସଲାକୁ ପେଷ୍ଟ କରିନେଇଛି। ତାପରେ କଢ଼େଇରେ କିଛି ତେଲ ଦେଇଦେଇଛି। ତାପରେ ସେଥିରେ କାଟି ରଖିଥିଲି ଟମାଟୋ ଆଉ ସେ ମସଲା ପେଷ୍ଟକୁ ସେ ପୁରା ପାଣି ଦେଇନି ତ କାଠ ପୁରା। ଜାଳ ମିଡ଼ିୟମରେ ଆପଣ ତାକୁ କଷେଇବା। ଟମାଟୋ ବି ନରମ ହେବ। ଦେଖିବା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି କେମିତି ହେଉଛି। ତ ମସଲା ଆମର ଏଠି ଟିକେ କଷି ହେଇଯାଇଛି, ତେଲ ଛାଡ଼ି ଯାଇଛି। ସେଇ ଟାଇମ୍ରେ ମୁଁ ଏଥିରେ ପକାଇଦେବି କଲର୍ ପାଇଁ ଲଙ୍କା ଗୁଣ୍ଡ, ହଳଦୀ ମୂଳରୁ ପକାଇ ନଥିଲି, ତ ଏଠି ହଳଦୀ। ଆଉ ଚିକେନ୍ ମୁଁ ଏଠି ହାଫ୍ କିଲୋ ନେଇଛି। ଲୁଣ ବି ପକାଇନି ମୂଳରୁ, ମସଲାରେ ଇଏ କଲେ ଭାଜିଲା ବେଳେ ବି ଲୁଣ ପକାଇନି, ତ ଲୁଣ ବି ଟେଷ୍ଟ ଅନୁସାରେ ପକାଇଦେବା। ତାପରେ ଏଠି ନର୍ମାଲ୍ ମସଲା, ଚିକେନ୍ ମସଲା, ତାକୁ କଷେଇବା। ଏଠି ଜିରା ଆଉ ଧନିଆ ଗୁଣ୍ଡ ବି ପକାଇବି, ମୋର ମନେ ନାହିଁ। ଏଇଟା ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଆଉ ଏଠି ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ଧନିଆ ବାଟିନି ଆଉ ତ ଗୁଣ୍ଡ, ତାକୁ ପୁଣି ମିଶାଇ ନେବା। ମସଲା ବି କଷେଇ ହେଇଗଲାଣି। ଧନିଆ ଜିରା ଟିକେ ପଛରେ ପକାଇଲି, ମନେ ନାହିଁ, ତ ଆଉ ଟିକେ ଭାଜି ନେବା। ଟମାଟୋ ବି ଆମର ନରମ ହେଇଗଲାଣି। ଏ ଦେଖନ୍ତୁ, 2 ମିନିଟ୍ ମୁଁ କଷିଲା ପରେ ମସଲା ଅଳ୍ପ ତେଲ ଦେଇଛି, ତ ସେଥିପାଇଁ ଅଳ୍ପ ତେଲ ଟିକେ ଟିକେ ଛାଡ଼ି ଆସିଲାଣି। ଦେଖନ୍ତୁ, ମସଲା ଆମର କଷେଇ ହେଇଗଲାଣି। ଏଠି ରଖିଛି ଚିକେନକୁ ମ୍ୟାରିନେସନ୍ କରିକି ଦହି ଖାଲି ଗୋଳେଇଥିଲି, ଦହି, ହଳଦୀ, ଲୁଣ। ତ ତାକୁ ବର୍ତ୍ତମାନ ସେଥିରେ ପକାଇ ନେବା, ଭଲକି ମିଶାଇ ଦେବା। ଭୋକ ବି ଲାଗିଲାଣି। ଚିକେନ୍ ଆଇଟମ୍, ଆଇଁଷ ଆଇଟମ୍ ହେଲେ ତ ଜଲ୍ଦି ଭୋକ ଲାଗେ, ଆଉ ଭୋକ ବି ଲାଗିଲାଣି।
ମିଛ ଖାଉଛି ସବୁ ମିଛ ଖାଇବାକୁ।
ଭଲସେ ଗୋଳେଇ ଦେଲି। ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା। ଦହି ପକେଇଛି ଯେହେତୁ ଟିକେ ପାଣି ବାହାରିବ, ଟିକେ କାହିଁ ବହୁତ ପାଣି ବାହାରିବ, ଦହି ପକେଇଲେ ବେଶୀ ପାଣି ବାହାରେ। ତ ତାକୁ ଟିକେ ଘୋଡ଼େଇ ଦେବା, 2 ମିନିଟ୍ ପରେ ଚେକ୍ କରିବା। ଏଠି 2 ମିନିଟ୍ ପରେ ଚେକ୍ କରୁଛି। ଆଳୁ ବି ଏଇ ଟାଇମ୍ରେ ପକାଇଦେବା। ମିଶାଇଦେବା ଭଲରେ। ତାକୁ ଧୀର ଜାଳରେ ଏବେ କଷେଇବା, ଆଉ କିଛି ନାହିଁ। ବାରମ୍ବାର ଏମିତି ଘୋଡ଼େଇକି କଷେଇବା ଏପଟ ସେପଟ କରିକି। ଏଠି ଆଉ 5 ମିନିଟ୍ ପରେ ତାତିଗଲା, ଚେକ୍ କରୁଛି। ଦେଖନ୍ତୁ ତା ଲୁକ୍ଟା ତାତିଗଲା, ତେଲ ମସଲା ପୁରା କଷି ହେଇଗଲାଣି। ତ ଏଇ ଟାଇମ୍ରେ ଯେଉଁ ରଖିଥିଲେ ନା ମସଲାକୁ ପେଷ୍ଟ କଲାବେଳେ ଯେଉଁ ପାଣିଟା, ତାକୁ ଢାଳିଦେବା। ଝୋଳ ତ ଏଇଟା ଏ ଆଇଟମ୍ଟା ଝୋଳ ଏତେ ଭଲ ଲାଗେନି, ତ ଗ୍ରେଭି ଟିକେ ରହେ। ମୁଁ ଆଉ ଟିକେ ପାଣି ଦେବି, ଆଳୁ ବି ସିଝିବ। ମୁଁ ଆଳୁ ଜଷ୍ଟ ଭାଜିଥିଲି, ଛାଣିନି ବି। ତ ଯେମିତି ମାନେ ତାର ଗ୍ରେଭିଟା ଏତିକି ହିଁ ରହିବ, ତ ଆଉ ଟିକେ ପାଣି ଦେଲେ ସେ ପୁଣି ଫୁଟିବ, ମରିଯିବ ପାଣି, ତ ଆଉ ଟିକେ ପାଣି ଦେବି। ଆଳୁ ସିଝିବ, ଚିକେନ୍ ସିଝିବ କେତେ ସମୟ କଷଉ କଷଉ ଚିକେନ୍ ସିଝିଯିବ, କିନ୍ତୁ ଆଳୁଟା ସିଝିବ। ତ ଏତିକି ବାସ୍, ତାକୁ ଘୋଡ଼େଇ ଦେବା। ଏଠି ପାଣି ଦେବାର 15 ମିନିଟ୍ 20 ମିନିଟ୍ ପରେ ମୁଁ ଚେକ୍ କରୁଛି। ପାଣି ଏଠି ଏତିକି ଅଛି, ସେ ଟାଣିଯିବ ବି, କାରଣ ବଟା ମସଲାଟା ଯେହେତୁ। ଏଇ ଟାଇମ୍ରେ ଏଠି ପକାଇଦେବି ଧନିଆ ପତ୍ର। ଗରମ ମସଲା ଗୁଣ୍ଡ ଆଉ ଦେଉନି, କାରଣ ବଟା ହେଇଛି ଯାହା। ଗୋଳେଇ ଦେଇକି ରେଡ଼ି ହେଇଗଲା ଆମର ଚିକେନ୍, ପଞ୍ଜାବୀ ଷ୍ଟାଇଲ୍ ଚିକେନ୍। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଖାଇବାକୁ ଆସିଲୁ, ଭୋକ ବି ଲାଗିଲାଣି। ଚିକେନ୍ ଏଇଭଳିଆ ଗ୍ରେଭି ରହିଛି, ତାପରେ ଆମ୍ବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କୁ ଥରେ କହିଥିଲି, ମଟନ ଝୋଳ ହେଲେ ବି ଏଇଟା ଦରକାର, ଲଙ୍କା ଲୁଣ ଚକଟା। ବାବୁଙ୍କ ନହେଲେ ଭାତ ଯିବନି।
ବସ ମାମା।
ଆଉ ପ୍ଲେନ୍ ଡାଲି ଆଉ ଚିକେନ୍, ଆଉ କ'ଣ ଆମ୍ବ, ଆଉ କିଛି ନାହିଁ।
ମାମା ଦେଖିବି।
ହୁଁ, ଲଙ୍କାଗୁଣ୍ଡ ପକେଇକି ବସ। ଅଣ୍ଡା ଦଉଛି। ୟମି ଟେଷ୍ଟି ଅଛି।
ଟେଷ୍ଟ କରିବା।
ମାମା ଖାଇବାକୁ।
ଟେଷ୍ଟି କଣ ରାନ୍ଧିଲେ ଏତେ ବାସ୍ନାଟା ଏତେ ଭଲ ଲାଗିଲାନି ନା, ତାଙ୍କର ଭଲ ଲାଗିଲାନି, ଖାଲି ମସଲା ମସଲା ବଢ଼ିଆ ବାସ୍ନା ହେଲେ ଏତେ ବାସ୍ନାଟା ଭଲ ଆସିଲାନି। ତରକାରୀଟା ବଢ଼ିଆ ଲାଗୁଛି।
ମାମା ନିଅ। ବସିକି।
ମାମା ଦେବି।
ହଜବେଣ୍ଡ ସବୁବେଳେ କହିବେ, ଯେଉଁ ତରକାରୀଟା ରାନ୍ଧିଲେ ବାସ୍ନା ହେବ ସେଇଟା ଟେଷ୍ଟ ଭଲ ଲାଗେନି, ଯେଉଁଟା ବାସ୍ନା ନ ହେବ ସେଇଟା ଭଲ ଲାଗେ ଟେଷ୍ଟ। ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ କଥା ସତ ହେଲା। ଚିକେନ୍ ବି ଦହି ପଡ଼ିଛି, ଚିକେନ୍ ବି ପୁରା ସିଝି ଯାଇଛି। ଲୁଣ ଭୁକିଲାଣି।
ଲୁଣ ପକେଇବା ପାଇଁ ଜାଣେ। ମୁଁ ଚାତ ଦେବ।
ରାନ୍ଧିଲା ବେଳେ ବାସ୍ନା ମୋତେ ଜମା ଭଲ ଲାଗେନି ନା।
ମାମା ଲାଇମା ବି।
ଓକେ, ଆମେ ଖାଉଛୁ ପଞ୍ଜାବୀ ଷ୍ଟାଇଲ୍ ଚିକେନ୍। ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗୁଛି, ଟ୍ରାଏ କରିକି ଦେଖନ୍ତୁ,
ଜଲ୍ଦି ଡୋକେ ନହେଲେ ଟୋଟାଲି ହମା ଦିଆହବ।
ଭଲ ଲାଗୁଛି। କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭୁଲିବେନି। ଆଉ ରହୁଛି, ବାଏ ବାଏ କର।
Bye bye.